ବଢ଼ିଲା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଅଡୁଆ। ଦିଲେଶ୍ୱର ସାହୁ ହତ୍ୟା ମାମଲାରେ କୋର୍ଟରେ ହାଜର ହେବାକୁ ନୋଟିସ୍। ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନର ଖିଲାପ କରିଥିବାରୁ ନୋଟିସ୍। ସେପଟେ ସଫେଇ ରଖିଲେ ଜୟନାରାୟଣ। ବିଧାନସଭାରେ ରାସ୍ତା ନିର୍ମାଣ ଓ ଗ୍ରାମ୍ୟ ସଡ଼କ ଯୋଜନା ଉପରେ ଆଲୋଚନା। ପ୍ରଶ୍ନକାଳରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। 3 ବର୍ଷରେ ରାଜ୍ୟରେ ନିର୍ମିତ ହୋଇଛି 750ଟି ରାସ୍ତା। ସେପଟେ ଚଳିତ ଆର୍ଥିକ ବର୍ଷରେ 526ଟି ବିଜୁ ସେତୁ ପାଇଁ 1924 କୋଟି ବ୍ୟୟବରାଦ। ସମ୍ବଲପୁରର 54 ଓକିଲଙ୍କ ଉପରୁ ଉଠିଲା ନିଲମ୍ବନ। ଭବିଷ୍ୟତରେ କୌଣସି ଗଣ୍ଡଗୋଳରେ ସାମିଲ ନ ହେବାକୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ସର୍ତ୍ତ। 10 ଦିନ ଭିତରେ ଅଣ୍ଡରଟେକିଂ ଦାଖଲ ନିର୍ଦ୍ଦେଶ। ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ଘଟଣାରେ ହୋଇଥିଲେ ନିଲମ୍ବିତ। ମାଟ୍ରିକ ପରୀକ୍ଷା ବେଳେ ବିଦ୍ୟୁତ୍ କାଟ। ଡିବିରି ଆଲୁଅରେ ପାଠ ପଢୁଛନ୍ତି ପରୀକ୍ଷାର୍ଥୀ। ବକେୟା ବିଲ୍ ପୈଠ କରିନଥିବାରୁ କାର୍ଯ୍ୟାନୁଷ୍ଠାନ। ଅନ୍ଧାରରେ ପୁରୀ ଜିଲ୍ଲା କଣାସ ବ୍ଲକ ଜାଗୁଳାଇପଦର ଗାଁ। ବଢ଼ି ଚାଲିଛି ସାଇବର ଠକେଇ। ବିଭିନ୍ନ ଆଳ ଦେଖାଇ ଲୁଟ୍ କରୁଛନ୍ତି ଠକ। ହ୍ୱାଟ୍ସଆପ୍ ହ୍ୟାକ୍ ପାଲଟିଛି ଠକେଇର ନୂଆ ଶୈଳୀ। ସାଇବର ପୋଲିସ ପାଇଁ ବଡ଼ ଆହ୍ୱାନ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.